ଶାରଦୀୟ ଦୁର୍ଗା ପୂଜା ଅବସରରେ ସମଗ୍ର ଭାଇ ଭଉଣୀଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ସମସ୍ତଙ୍କୁ ମା ଦୁର୍ଗା ଆଶୀର୍ବାଦ କରନ୍ତୁ, ସମସ୍ତେ କିଭଳି ଭାବରେ ତାଙ୍କର ଯେଉଁ ଶାରଦୀୟ ଦୁର୍ଗା ପୂଜା ଠିକ୍ ଭାବରେ ପାଳନ କରିବେ ଏବଂ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ସୁଖରେ, ଶାନ୍ତିରେ, ଶୃଙ୍ଖଳାରେ ତାଙ୍କର ଜୀବନ କାଳାତିପାତ କରିବେ। ଏ ଆଶୀର୍ବାଦ ମୁଁ ମାଆଙ୍କ ଠାରୁ ଭିକ୍ଷା କରୁଛି।
ସମସ୍ତେ କୁହନ୍ତି ଦୁର୍ଗା ପୂଜା ମନ୍ତ୍ରୀ କି ଏମଏଲଏ ଏମାନେ ସବୁ ଧୁମଧାମରେ ପାଳନ କରନ୍ତି, ସାର୍ ଆପଣ କେମିତି ପାଳନ କରିବେ ଭାବୁଛନ୍ତି?
ଆମେ ଧୁମଧାମରେ କ'ଣ ପାଳନ କରିବୁ? ଆମେ ଯେମିତି ପାଳନ କରିବା କଥା କରୁଛୁ। ମାଆଙ୍କର ପୂଜା ଏବଂ ଆମ ଗାଁରେ ମଧ୍ୟ ପୂଜା ହୁଏ, ମାଆଙ୍କର ଭୈରବୀ ପୂଜା ମାଆଙ୍କର ହୁଏ, ଦୁର୍ଗା ପୂଜା ହୁଏ। ତେଣୁ ସେ ଅବସରରେ ଆମେ ବି ପାଳନ କରୁଛୁ ଆମ ଗାଁରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏ ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥରେ ରହି ରାଜ୍ୟବାସୀଙ୍କର ଯେଉଁଭଳି ଭାବରେ ସେବା କରିଚାଲିଛନ୍ତି, ସେଭଳି ତାଙ୍କର ଆଉ ଦୀର୍ଘ ବର୍ଷ ରହିକରି ପୁଣି ସେବା କରିଚାଲିଥାନ୍ତୁ। ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହିବ। ନିଶ୍ଚିତ ଭାବରେ ପଞ୍ଚମ ଥର ହେଇଛନ୍ତି, ଷଷ୍ଠ ଥର ହେବେ, ଭଗବାନ ଯଦି ରଖିଥିବେ ସପ୍ତମ ଥର ବି ହେବେ। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ। ରେକର୍ଡ଼ ସୃଷ୍ଟି ନିଶ୍ଚିତ ଭାବରେ ହେବ। ଷଷ୍ଠ ଥର ହେଲା ପରେ ସବୁଠାରୁ ଭାରତବର୍ଷରେ ଅଧିକାଂଶ ସମୟ ରହିକି ସେବା ଦେବା ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ। ତେଣୁ ଏଇଟା ଆମ ସମସ୍ତଙ୍କର ପାଇଁ ଗର୍ବ ଏବଂ ଗୌରବ। ତେଣୁ ତ କହିଲି, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ଓଡ଼ିଶାବାସୀଙ୍କର ସେବା କରନ୍ତୁ।